ସାଇନ୍ସ କେତେ ଉପରକୁ ଗଲାଣି, କିନ୍ତୁ ମଣିଷ ବଦଳୁନାହାନ୍ତି, ଯୁଗ ବଦଳି ଯାଇଛି। ପକ୍ଷୀ ମାରି, ଜୀବ ହତ୍ୟା କରି ପରିବା ଚାଷ କରୁଛନ୍ତି ଲୋକ ଏଠି। ଜୟ ଜଗନ୍ନାଥ। ମୋ ବନ୍ଧୁମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଶୁଭେଚ୍ଛା, ନମସ୍କାର। ଆଜି ଚାଲନ୍ତୁ ଯିବା, ପକ୍ଷୀ ମାରି କିପରି ପରିବା ଚାଷ କରାହେଉଛି ଆପଣଙ୍କୁ ଦେଖେଇବି। ମୋ ସହିତ ଯୋଡ଼ି ରହିଥାନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆପଣଙ୍କୁ ଦେଖିବି ପକ୍ଷୀ ମାରି କିପରି ପରିବା ଚାଷ କରାହେଉଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଦେଖନ୍ତୁ। ଏ କେଉଁ ପରିବା ଆପଣ ଜାଣିପାରୁଛନ୍ତି ତ? ଇଏ ହେଉଛି ମଟର ଛୁଇଁ। ମଟର ଛୁଇଁ ଏକ ସୁସ୍ୱାଦୁ ଖାଦ୍ୟ ଓ ଆକୁ ତରକାରୀରେ ପକାଇଲେ ବହୁତ ସ୍ୱାଦ ଲାଗେ। ଆଉ ୟାର ରେଟ୍ ସବୁବେଳେ ଅଧିକ ଥାଏ, 50 ଟଙ୍କାରୁ ଏବଭ ସବୁବେଳେ ପାଖାପାଖି କେଜି ଥାଏ ରେଟ୍। ଏ ପରିବା ଚାଷ କରିବା ପାଇଁ ହେଲେ ପରିଶ୍ରମ ବି ଲାଗେ, ଲାଭ ବି ଚାଷୀ ହୁଅନ୍ତି, କିନ୍ତୁ କ'ଣ କରାଯିବ? ଦେଖନ୍ତୁ କେମିତି କଷି ହେଇଛି, ଦେଖିପାରୁଛନ୍ତି? ଭରପୁର କଷି ରହିଛି, ଫୁଲ ରହିଛି। ଏପର୍ଯ୍ୟନ୍ତ ଚାଷ କରାହେଇଛି ସବୁ। ବିହନ ଆଣି ଗଜା କଲା ପରେ, ଛୋଟ ଛୋଟ ଗଜା ହେଲା ପରେ ଆପଣ କ'ଣ କରିବେ? ତାକୁ ଲଗେଇବେ, ମନ୍ଦା ମନ୍ଦା କରିକି ଲଗେଇବେ। ଲଗେଇଲା ପରେ ଆପଣ ତାକୁ ପାଣି ମଡ଼େଇବେ, ଖତ ଦେବେ, ସାର ଦେବେ। ଏ ଗଛ ବଢ଼ିଲା ପରେ ଇଏ ଫଳ ହେବ। ଯେତେବେଳେ ଇଏ ବଢ଼ିଯିବ, ବଢ଼ିଗଲା ପରେ ଏ ମଟର ଛୁଇଁ ଧରିବ। ଧରିବା ଆରମ୍ଭ ମାତ୍ରେ ବିପଦ ପଡ଼ିଲା ଆପଣଙ୍କ ଉପରେ। କ'ଣ ବିପଦ? ମାଙ୍କଡ଼ ଆସିବେ, ଖାଇବେ। କାହିଁ? ଯେହେତୁ ମିଠା ଲାଗୁଛି ନା, ଆକୁ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି। ମାଙ୍କଡ଼ ଆସିଲେ ଖାଇଲେ, ପକ୍ଷୀ ଆସିଲେ ଖାଇଲେ, ସେ ଗୁଣ୍ଡିଚି ମୂଷା ଆସିବ, ସିଏ ବି ଖାଇବ। ଲାଷ୍ଟ ଚାଷୀ ବିକିଲା ବେଳକୁ କିଛି ବିକି ପାରିବନି, ଲସ୍ ହେବ। ତେଣୁ ତାକୁ ଜଗିବାକୁ ପଡ଼ିବ। ଜଗିବା ପାଇଁ ପଡ଼ିଲେ କ'ଣ କରାଯିବ? ଚାଷୀ ତାର ଉପାୟ କଲା କ'ଣ? ଦେଖନ୍ତୁ, ଜାଲ ଖଞ୍ଚା ହେଇଛି। ପକ୍ଷୀ ଦାଉରୁ ରକ୍ଷା ପାଇବା ପାଇଁ ଜାଲ ଖଞ୍ଚା ହେଇଛି, ଦେଖିପାରୁଛନ୍ତି? ଜାଲ ଖାଞ୍ଚି ଦିଆହେଇଛି। ଜାଲ ଖାଞ୍ଚିଲା ପରେ କ'ଣ କରାହେଇଛି? ପକ୍ଷୀ ଆସିବେ ନାହିଁ ବା ମାଙ୍କଡ଼ ଭୟରେ ଆସିବେ ନାହିଁ, ଜାଲ ଖଞ୍ଚା ହେଇଛି, ଦେଖିପାରୁଛନ୍ତି? ଯଦି ଜାଲ ଖଞ୍ଚା ନ ହେଉଛି, କ'ଣ କରୁଛନ୍ତି? ଚଢ଼େଇମାନେ ଆସିକି ଖାଇଲେ, ଗୁଣ୍ଡିଚି ମୂଷା ଆସିକି ଖାଉଛି ଓ ମାଙ୍କଡ଼ ବି ଆସିକି ଖାଉଛନ୍ତି, ଚାଷ ନଷ୍ଟ ହେଇଯାଉଛି। ବର୍ତ୍ତମାନ ବି ଦେଖନ୍ତୁ, ସେ ଗଛରେ ଦେଖନ୍ତୁ ମାଙ୍କଡ଼ ବସିଛନ୍ତି, ଦେଖିପାରୁଛନ୍ତି? ଏ ଜାଗା ଲକ୍ଷ୍ୟ କରନ୍ତୁ, ମାଙ୍କଡ଼ ବସିଛନ୍ତି। ତେଣୁ ଏମାନଙ୍କ ଦାଉରୁ ଚାଷୀ ବଞ୍ଚିବା ପାଇଁ, ଟଙ୍କା ଇନକମ୍ କରିବା ପାଇଁ କ'ଣ କରିଛି? ପକ୍ଷୀ ଯେତେବେଳେ ଖାଉଥିଲେ, ସେତେବେଳେ ଖାଇବା ସମୟରେ ପକ୍ଷୀ ମାରିଛନ୍ତି, ମାରିକି ତାକୁ ଟାଙ୍ଗି ଦେଇଛନ୍ତି। ଦେଖନ୍ତୁ, ପକ୍ଷୀ ମାରିଛନ୍ତି, ମାରିକି ଟାଙ୍ଗିଛନ୍ତି, ଯାହାଫଳରେ କି ଅନ୍ୟ ପକ୍ଷୀମାନେ ଏଇ ପକ୍ଷୀମାନଙ୍କୁ ଦେଖି, ଏଇ ଟଙ୍ଗା ହେଇଥିବା ପକ୍ଷୀକୁ ଦେଖି ଆସିବ ନାହିଁ। ଆସିଲେ ମଧ୍ୟ ସେ ଭୟରେ ଏହି ମଟର ଛୁଇଁ ଖାଇବାକୁ ଆସିବ ନାହିଁ। କାରଣ ସିଏ ଦେଖିବ ଯେ ତାର ଜଣେ ସାଙ୍ଗ ବା ତାହାରି ପ୍ରଜାତିର ଜଣେ ପକ୍ଷୀ, ସେ ଏଇ ଖାଇକି, ମଟର ଛୁଇଁ ଖାଇକି ଏଭଳି ତାର ଜୀବନ ଯାଇଛି।
ତେଣୁ ତାର ବି ଭୟ ରହିବ, ସିଏ ଆଉ ଆସିବ ନାହିଁ। ସେଥିପାଇଁ ଜୀବ ମାରି ପରିବା ଚାଷ କରାହେଉଛି। ସାଇନ୍ସ କେତେ ଉପରକୁ ଗଲାଣି, କିନ୍ତୁ ଆମମାନଙ୍କର ଚିନ୍ତା ଭିନ୍ନ ପ୍ରକାରର। ଦେଖିପାରୁଛନ୍ତି ଆମେ କିପରି ଏ ଚିନ୍ତା ବଦଳାଇବା, ପକ୍ଷୀର ଜୀବନ ନଷ୍ଟ ନ କରିବା, ସେ ବିଷୟରେ ଚିନ୍ତା କରିବା। ଆମେ ଯଦି ଫାଷ୍ଟରୁ ପୁରା ଜାଲ କଭର କରିଦେବୁ, ପକ୍ଷୀ ଆସିବେ ନାହିଁ, ଆଉ ପକ୍ଷୀ ବି ନିରାପଦରେ ରହିବେ, ଆମେ ବି ନିରାପଦରେ ରହିବୁ। କିନ୍ତୁ କ'ଣ କରିବୁ, ଯେତେବେଳେ ଆମେ ମଟର ଛୁଇଁ ବଢ଼ିଲା ପରେ ପକ୍ଷୀ ଖାଇଲା, ଯେତେବେଳେ ଖାଇଲା, ଖାଇବା ଦେଖିକି ଆମେ ଜାଲ ଖେଞ୍ଚିଲୁ, ସେତେବେଳକୁ ପକ୍ଷୀ ଲାଗି ମଲା। ଯଦି ଫାଷ୍ଟରୁ ଖାଞ୍ଚି ଦିଆହେଇଥାନ୍ତା ଜାଲ, ଏ ପକ୍ଷୀ ଆସିନଥାନ୍ତେ କି ମାଙ୍କଡ଼ ଆସିନଥାନ୍ତେ, ଭୟ ମଧ୍ୟ କାହାରି ଉପରେ ନଥାନ୍ତା, ଆମର ପରିବା ବି ନଷ୍ଟ ହେଇନଥାନ୍ତା ବା ମଟର ଛୁଇଁ ବି ଆମର କ୍ଷତି ହେଇନଥାନ୍ତା। ତେଣୁ ଦେଖନ୍ତୁ ମଟର ଛୁଇଁ କେମିତି ହେଇଛି, ଦେଖନ୍ତୁ, ଦେଖିପାରୁଛନ୍ତି। ଚାଲନ୍ତୁ ଦେଖେଇବି ଆପଣଙ୍କୁ ମଟର ଛୁଇଁ କେମିତି ଖାଇକି ନଷ୍ଟ କରୁଛନ୍ତି। ଏଠି ଦେଖନ୍ତୁ, ଏଇ ମଟର ଛୁଇଁ ଖାଇକି କିପରି ନଷ୍ଟ କରୁଛନ୍ତି, ଦେଖିପାରୁଛନ୍ତି। ଏଠି ଲକ୍ଷ୍ୟ କରନ୍ତୁ, ଏଇ ମଟର ଛୁଇଁ ଖାଇଛନ୍ତି ସବୁ। ଦେଖିପାରୁଛନ୍ତି କେମିତି ଖାଇଛନ୍ତି ମଟର ଛୁଇଁ। ଏଠି ଲକ୍ଷ୍ୟ କରନ୍ତୁ ମଟର ଛୁଇଁ କେମିତି ଖାଇଛନ୍ତି। ଏଭଳିଆ ଯଦି ମଟର ଛୁଇଁ ନଷ୍ଟ କରିବେ, ତାହେଲେ ଜଣେ ଚାଷୀ କ'ଣ ପାଇବ ଲାଷ୍ଟକୁ? ତେଣୁ ଏ ଦାୟରୁ ରକ୍ଷା ପାଇବା ପାଇଁ ଚାଷୀ ଉପାୟ କଲା। ଦେଖନ୍ତୁ, ଦେଖିପାରୁଛନ୍ତି। ଗୋଟେ ମଟର ଛୁଇଁ ଦେଖିବା ଚାଲନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ମୋର ବନ୍ଧୁମାନଙ୍କୁ ଧନ୍ୟବାଦ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି କୌଣସି ଜାଗାରେ ଭିଡ଼ିଓରେ ମୋର ତ୍ରୁଟି ଥାଏ, ତାହେଲେ ସୁଧାରିବା ପାଇଁ ଆପଣ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଜୟ ଜଗନ୍ନାଥ।